ଗୋଟେ ଗୋଟେ କରି ମାଳ ଦଉନ, ମୁଁ କଣ ମେସିନ୍ ନା କ'ଣ ଥରକରେ ସବୁ ଲଗେଇଦେବି?
କାହିଁକି? ଏଇ ଟିକେ ଆଗରୁ ପା ମୁଁ ତମକୁ ଗୋଟେ ଗୋଟେ କରିକି ମାଳ ଦଉଥିଲି। ହେଲେ ତମେ ତ ବହୁତ ସ୍ମାର୍ଟ ନା ମା, ଆପଣ ଦେଖିଲେ ନା?
ଓଫୋ, ଆଜି ତମ ଦିଜଣଙ୍କର ହଳଦୀ ଆଉ ତମେ ଦିଟା ଝଗଡ଼ା କରୁଛ। ସିଦ୍ଧି, ଆରେ ପିଢା ଗୁଡା କୁଆଡେ ଗଲା? ଏଇଠି ଗୋଟେ, ଆଉ ଗୋଟେ
ଆଣୁଛି।
ଆରେ ସେଠି ନୁହଁ, ତା ଭିତରେ ରଖ। ଆରେ ଆୟୁଷ, ଆରେ ତମମାନଙ୍କୁ ଆଉ କେତେ ସମୟ ଲାଗିବ? ମୁଁ କୁଣିଆମାନଙ୍କୁ ଡାକି ଦେଇଛି, ସେମାନେ ଆସୁଥିବେ। ଆରେ ଜଲ୍ଦି କାମ ସାରରେ।
ମା, ସବୁ କାମ ସରିଗଲାଣି, ବାସ୍ ଆଉ ଟିକେ କାମ ଅଛି। ବାସ୍ ଆରତୀଙ୍କ ପାଇଁ ହିଁ ଲେଟ୍ ହେଉଛି। ସେ ମୋ ହାତକୁ ଧୀରେ ଧୀରେ ଫୁଲ ଦଉଛନ୍ତି, ସେ ପୁରା କାମରେ ବହୁତ ସ୍ଲୋ।
କ'ଣ ହେଲା? ମୁଁ କାମରେ ସ୍ଲୋ? ମୁଁ ଲେଟ୍ କରୁଛି?
ହଁ, ଏଠି ଆଉ କିଏ ଅଛି? ତମେ ଖାଲି ଆଶିଷକୁ ଫୁଲମାଳ ଦଉଛ।
ନିଅ, ମୁଁ ତମକୁ ବି ଫୁଲମାଳ ଦଉଛି, ନିଅ। ଏବେ ତମର ଯୋଉଠି ଇଚ୍ଛା ତମେ ସେଇଠି ଫୁଲମାଳ ଲଗାଅ, ହେଲା?
ଗୋଟେ ଗୋଟେ କରି ମାଳ ଦଉନ, ମୁଁ କଣ ମେସିନ୍ ନା କ'ଣ ଥରକରେ ସବୁ ଲଗେଇଦେବି?
କାହିଁକି? ଏଇ ଟିକେ ଆଗରୁ ପା ମୁଁ ତମକୁ ଗୋଟେ ଗୋଟେ କରିକି ମାଳ ଦଉଥିଲି। ହେଲେ ତମେ ତ ବହୁତ ସ୍ମାର୍ଟ ନା ମା, ଆପଣ ଦେଖିଲେ ନା?
ଓଫୋ, ଆଜି ତମ ଦିଜଣଙ୍କର ହଳଦୀ ଆଉ ତମେ ଦିଟା ଝଗଡ଼ା କରୁଛ।
କ'ଣ ହେଲା? ଆମ ଦିଜଣଙ୍କ ହଳଦୀ?
ନା ନା ମା, ମୁଁ କ'ଣ କହୁଥିଲି କି, ଆରେ ଘରେ ତମ ବଡ଼ ଭାଇ ଭାଉଜଙ୍କର ହଳଦୀ ଆଉ ତମେ ଦିଟା ଝଗଡ଼ା କରିବା ଆରମ୍ଭ କରିଦେଇଛ।
ମା, ମୁଁ କ'ଣ କରିବି ଯେ, ଆୟୁଷ ହିଁ ଆଗ ଝଗଡ଼ା ଷ୍ଟାର୍ଟ କରିଛନ୍ତି।
ହଉ ହଉ, ଜଲ୍ଦି ଜଲ୍ଦି କାମ ସାର। ଯାହା ହଉ, ଆୟୁଷ ଆଉ ଆରତୀକୁ ମୋ କଥାରେ ଡାଉଟ୍ ହେଲାନି, ବଞ୍ଚିଗଲି।
ମା, ମୁଁ ଟିକେ ଆସୁଛି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।